ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହିତ ବାଇକ୍ ଧକ୍କା ହେବାରୁ ଦମ୍ପତିଙ୍କର ମୃତ୍ୟୁ। ଏହାକୁ ନେଇ ଲାଞ୍ଜିପଲ୍ଲୀରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ହେଫାଜତକୁ ନେଇଛି। ମୃତକ ହେଲେ ଦୁର୍ଗାପ୍ରସାଦ ଶତପଥୀ ଏବଂ ତାଙ୍କ ପତ୍ନୀ ଚିନ୍ମୟୀ ରାଣୀ ଶତପଥୀ। କନିସିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଲାଞ୍ଜିପଲ୍ଲୀଠାରେ ଦମ୍ପତିଙ୍କୁ ଚାପି ଦେଇଥିଲା ଟ୍ରକ୍। ଘଟଣାସ୍ଥଳରେ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରକ୍ ଡ୍ରାଇଭରଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ଦେଖୁଥିଲୁ ଭିଡ଼ ରହିଥିଲା, ବର୍ତ୍ତମାନ ସମୟରେ ସ୍ଥିତି ସେଠି କେମିତି ଏବଂ ଏ ଦୁର୍ଘଟଣା କେମିତି ଘଟିଲା ଆଲୋକ?
ନିଶ୍ଚୟ ମୁକେଶ, ଦେଖନ୍ତୁ ଆମେ ସେଇ ଘଟଣାସ୍ଥଳ ରହିଛୁ। ଆପଣ ଦେଖୁଥିବେ ଯାହାକି ଯେଉଁ ଘଟଣା ଘଟିଥିଲା, ଆପଣ ଦେଖୁଥିବେ ଏଇ ଯେଉଁ ଗୋଟିଏ ହିରୋ ହୋଣ୍ଡା ବାଇକ୍ ରହିଛି, ତା ସହିତ ଗୋଟିଏ ଟ୍ରକ୍ ରହିଛି। ଯେତେବେଳେ ଆମେ ଦେଖୁଛନ୍ତି ଆନ୍ଧ୍ରରୁ ଭୁବନେଶ୍ୱର ଅଭିମୁଖେ ଯେଉଁ ଜାତୀୟ ରାଜପଥ ରହିଛି, ସେଇ ଜାତୀୟ ରାଜପଥରେ ଦୁଇ ଜଣ ଦମ୍ପତି ଯେତେବେଳେ, ଜଣେ ଦମ୍ପତି ଯେତେବେଳେ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ଆସୁଥିବା ସମୟରେ ଆକ୍ସିଡେଣ୍ଟଟି ହୋଇଥିଲା। ଯାହାକି ଯେଉଁ ଦୁର୍ଘଟଣାଟି ଘଟିଥିଲା, ସେଇ ଦୁର୍ଘଟଣା ସମୟରେ ଏଇ ଯେଉଁ ଟ୍ରକ୍, ଯାହା ଯେଉଁ ସ୍ଥାନୀୟ ଲୋକ ଯାହା କହିବା ଅଭିଯୋଗ, ଯାହା କହିବା କଥା, ସେମାନେ କହିବା କଥା ଦୀର୍ଘ 100 ମିଟରରୁ 200 ମିଟର ଧରି ଏଇ ଟ୍ରକ୍ଟି ଧକ୍କା ଦେଇ ତାଙ୍କୁ ଟାଣି ଆଣି ଏଠାରେ ପକାଇଛି। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର, ସିଧାସଳଖ ଚିତ୍ର, ଯାହାକି ଯେଉଁ ବାଇକ୍ ବି ଏଠି ପଡ଼ି ରହିଛି। ଅନ୍ୟପଟେ ଯଦି ଟ୍ରକ୍ କଥା ଯଦି କହିବା, ଟ୍ରକ୍ ମଧ୍ୟ ଏଠାରେ ରହିଛି। ଅନ୍ୟପଟେ ଯେଉଁ ଡ୍ରାଇଭର ଯିଏ ରହିଛନ୍ତି, ସେ ଡ୍ରାଇଭରକୁ ମଧ୍ୟ ବିଏନପୁର ଥାନା ପୋଲିସ ତାକୁ ଅଟକ ମଧ୍ୟ ରଖିଛି। ଆମ ସହିତ ଅଛନ୍ତି ତାଙ୍କର ସମ୍ପର୍କୀୟ କିଛି ଅଛନ୍ତି, ପଚାରିବା। ସାର୍, ଦେଖନ୍ତୁ ଏଇ ଯେଉଁ ଘଟଣା ଦେଖୁଛନ୍ତି, କେତେ ଦୂର ଧରି ଏଇ ଯେଉଁ ଟ୍ରକ୍ ଧକ୍କା ଦେଇ ଟାଣି ଆଣି ରଖିଛି?
ସାର୍, ଟ୍ରକ୍ ତ ଟ୍ରକ୍ର ହିଁ ଭୁଲ ସାର୍। ସିଏ ତ ତାଙ୍କ ଲେଫ୍ଟ ସାଇଡ଼୍ରେ ସେ ଆସୁଥିଲେ, ଟ୍ରକ୍ ତାଙ୍କୁ ସାର୍ ମଦ୍ୟପାନ କରି ସେ ଟ୍ରକ୍ ତାଙ୍କୁ ବାଡ଼େଇଛି, ଯାହାଦ୍ୱାରା କି ତାଙ୍କ ଦୁଇ ଜଣ ଯାକର ଡେଥ୍ ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଦାବି କରୁଛୁ, ଆମର ଛୋଟ ଛୁଆ ଗୋଟେ ତାଙ୍କର 6 ବର୍ଷର ଅଛି, ତା ପାଇଁ ବୋଲି କମ୍ପେନସେସନ୍ ଦରକାର, ତାର ଏଜୁକେସନ୍ ଆଉ
ଦେଖନ୍ତୁ ଏ ଯେଉଁ ଦେଖାଯାଉଛି ଗୋଟେ ବହୁତ ସମୟ ଧରି ଏଇ ଯେଉଁ ଟାଣି ଆଣିକି ଧକ୍କା ଦେଇକି ଟାଣି,
ଆଜ୍ଞା, ଇଏ ତ ବହୁତ ଦୁଃଖଦ ଘଟଣା। ଆଉ ମାନେ ଆମର ଯେଉଁ ବର୍ତ୍ତମାନ ଲସ୍ ହେଲା, ଏ ଲସ୍ ଭଗବାନ କାହାକୁ ମଧ୍ୟ କରନ୍ତୁ ନା। ଆଉ ଫାର୍ଦର ଯେମିତି ସମସ୍ତଙ୍କର ଜୀବନ ବଞ୍ଚିବ, ସଡ଼କ ସୁରକ୍ଷା ଜୀବନ ବଞ୍ଚିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ସେ ନିୟମ ଅନୁସାରେ ଏଠି ରୋଡ଼ ମାନେ ବାଇପାସ୍ ରୋଡ଼ କରାଯାଉ, ଆଉ ଲୋକଙ୍କର କୌଣସି କିଛି ଅସୁବିଧା ନ ହଉ, ସେଇ ଅସୁବିଧାରୁ ଇଏ ହଉ, ସେଇଟା ଆମେ ଚାହୁଁଛୁ।
ଏ ଯେଉଁ କେତେ ଦୂର ଧରି ଏ ଯେଉଁ ଟ୍ରକ୍ ଧକ୍କା ଦେଇ କେତେ ଦୂର ଧରି ଟାଣି ଆଣିଛି, ଯାହା ଦେଖାଯାଉଛି ପ୍ରାୟ 100ରୁ
ସାର୍, ମିନିମମ୍ ତ ସାର୍ 400 ମିଟର ସାର୍ ଧରି ଆସିଛି ସାର୍ ଟ୍ରକ୍
ଧକ୍କା ଦେଇକି।
ଧକ୍କା ଦେଇକି।
ହିସାବରେ ମୁକେଶ ଦେଖୁଥିଲେ ଯେଉଁ ବାଇକ୍ ତ ଏଠି ପଡ଼ି ରହିଛି, ଯେଉଁ ଟ୍ରକ୍ ମଧ୍ୟ ଏଠା ରହିଛି, ଯେଉଁ ଡ୍ରାଇଭରକୁ ମଧ୍ୟ ଅଟକ ମଧ୍ୟ ରଖାଯାଇଛି। ଯାହାକି ଏଇ ଯେଉଁ ବାଇକ୍ ଆଗରେ ଆସୁଥିଲା, ତା ପଛରୁ ଧକ୍କା ଦେଇଥିଲା, ଏଇ ଯେଉଁ ଟ୍ରକ୍ ଧକ୍କା ଦେଇଥିଲା, ଟ୍ରକ୍ ଧକ୍କା ଦେଇ ପ୍ରାୟ 400 ମିଟର ପର୍ଯ୍ୟନ୍ତ ଟାଣି ନେଇଥିଲା। ଯାହା ଆପଣ ଦେଖୁଥିଲେ ସେଇ ଯେଉଁ ଚିତ୍ର ରହିଥିଲା, ଏବେ ବି ଏଠି ମଧ୍ୟ ଡେଡ୍ ବଡି ମଧ୍ୟ ପଡ଼ି ରହିଛି। ତା ସହିତ ଆମେ ଆଉ ଗୋଟିଏ ଚିତ୍ର ଦେଖେଇବା। ଏଠାରେ ଯେଉଁ ରହିଛନ୍ତି, ଯେଉଁ ଲୋକ ରହିଛନ୍ତି ଅସନ୍ତୋଷ ଯେଉଁ ଏଠାରେ ରହିଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ବ୍ଲକ୍ କରି ରଖିଛନ୍ତି। 16 ନମ୍ବର ଜାତୀୟ ରାଜପଥ କଥା ଯଦି କହିବା, 16 ନମ୍ବର ଜାତୀୟ ରାଜପଥକୁ ପୁରା ଅବରୋଧ କରାଯାଇଛି, ଯାହାକି ଆନ୍ଧ୍ର ଟୁ ଭୁବନେଶ୍ୱର, ଆଉ ଯଦି ଆମେ କହିବା ଭୁବନେଶ୍ୱର ଟୁ ଯେଉଁ ଚେନ୍ନାଇ ରାସ୍ତା, ଯେଉଁ ରାସ୍ତା ରହିଛି, ସେଇ ରାସ୍ତାକୁ ମଧ୍ୟ ବନ୍ଦ କରି ମଧ୍ୟ ରହିଛନ୍ତି।
ଓକେ।
ଏଠାରେ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ଏଠାରେ ଦେଖୁଥିବେ ଲୋକଙ୍କର ମଧ୍ୟ ଯାହାକି ଦାବି ମଧ୍ୟ ରହିଛି। ଏଠାରେ ଅନେକ ସମୟରେ ଏଠାରେ ଆକ୍ସିଡେଣ୍ଟ ମଧ୍ୟ ହୋଇଛି। କ'ଣ କହିବେ? ଦେଖନ୍ତୁ ଏ ଯେଉଁ ଆକ୍ସିଡେଣ୍ଟକୁ ନେଇ କ'ଣ କହିବେ?
ସାର୍, ଆକ୍ସିଡେଣ୍ଟକୁ ନେଇକି ଆମେ ଯାହା ବି କହିବୁ, ଏଠି ଯେତିକି ପବ୍ଲିକ୍ ଠିଆ ଆମକୁ ନ୍ୟାୟ ଦରକାର ସାର୍। ଏଠି ଆଜି ଗୋଟେ ହଜବେଣ୍ଡ ଆଗରୁ ବହୁତ ଥର ହେଇଛି ସାର୍, ବହୁତ ଥର ହେଇଛି ଏ ଜାଗାରେ, ବହୁତ ଥର ହେଇଛି ଏ ଜାଗାରେ।
ଏଇଟା ନୂଆ ନା ଆଗରୁ କେବେ ହେଇଛି? ମାନେ ବହୁତ ଥର ହେଇଛି ବି, ବହୁତ ଥର କମ୍ପ୍ଲେନ ବି ଦିଆହେଇଛି, ବହୁତ ଥର କମ୍ପ୍ଲେନ ବି ଦିଆହେଇଛି।
ବଟ୍ ଯେତେବେଳେ ଯାଏଁ ଆବାଜ ଉଠି ନଥିଲା ସେତେବେଳେ ଯାଏଁ କିଏ ବାହାରୁ ନଥିଲେ। ଆଜି ଯଦି ଆବାଜ ଉଠିଲା ଭାଇ, ସମସ୍ତେ ବାହାରୁଛନ୍ତି, ସମସ୍ତେ ବାହାରୁଛନ୍ତି। ଏଠି ଆବାଜ ଯେତେବେଳେ ଉଠିଲା, ଆମକୁ ନ୍ୟାୟ ଦରକାର। ଆମକୁ ଯେଉଁ ବି ଆମ ସ୍କୁଲରେ ଯେଉଁ ଷ୍ଟାଫ୍ କରୁଛନ୍ତି ତାଙ୍କୁ ନ୍ୟାୟ ଦରକାର, ଆଉ ଯେତିକି ପବ୍ଲିକ୍ ଅଛନ୍ତି ସେମାନଙ୍କୁ ବି ନ୍ୟାୟ ଦରକାର।
ଦେଖନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ସହରକୁ ଏଣ୍ଟ୍ରି ପଏଣ୍ଟ ରହିଛି। ଆ ପରବର୍ତ୍ତୀ ଅବସ୍ଥାରେ ସେଇଠି ବି ଏଣ୍ଟ୍ରି ପଏଣ୍ଟ ପାଇଁ ବି କିଛି ବ୍ୟବସ୍ଥା ନାହିଁ, ଟ୍ରାଫିକ୍ର ମଧ୍ୟ ସମସ୍ୟାର ଦୂର ନାହିଁ। କ'ଣ କହିବେ?
ଅବଭିୟସଲି ଟ୍ରାଫିକ୍ ଦରକାର, ଚେକିଂ ଦରକାର।
ଦିଦିଟା ସ୍କୁଲ ଅଛି, ଛୋଟ ଛୁଆମାନେ ଯାଉଛନ୍ତି, ହଜାର ହଜାର
ଜାଣିଛନ୍ତି ଏଠି ବଡ଼ ସ୍କୁଲ ଅଛି, ଫିର ବି ଏଠି ମନ୍ଥଲି ଅଧିକ ଆକ୍ସିଡେଣ୍ଟ ହେଉଛି।
ଗୋଟେ ପିଲା ଯଦି
2021ରୁ ଆମେ ଶୁଣୁଛୁ ଲେଭେଲ କ୍ରସିଂ ହେବ, 4 ବାଇ ରୋଡ଼ ସେଇଟା ବନ୍ଦ ହେଇଗଲା, ଏଇଟା ବନ୍ଦ ହେଇଗଲା। ଲେବର ବାଇ କରୁନାହାନ୍ତି, 4 ବାଇ ରୋଡ଼ଟା କରିନାହାନ୍ତି, କଣ୍ଟିନ୍ୟୁ 4 ବାଇ ରୋଡ଼ଟା କଣ୍ଟିନ୍ୟୁ କରିଥାତ, ତାପରେ ଲେଭେଲ କ୍ରସିଂ କରିଥାତ।
କ'ଣ କହିବେ ସାର୍? ଦେଖନ୍ତୁ, ଏ ଯେଉଁ ଦୁର୍ଘଟଣା ଘଟିଛି, କ'ଣ କହିବେ ଆପଣ?
ଅତି ଦୁଃଖଦାୟକ। ଦୁର୍ଗା ପ୍ରସାଦ ଆମ ସ୍କୁଲର ଷ୍ଟାଫ୍, ସଂକଳ୍ପ ସ୍କୁଲର ଷ୍ଟାଫ୍, ସେ 15 ବର୍ଷ ଆରମ୍ଭରୁ ଅଛନ୍ତି ଏଇଠି।
କ'ଣ କହିବେ ଏ ଯେଉଁ ଜାତୀୟ ରାଜପଥ କଥା ଯଦି କହିବେ, କିଭଳି ଭାବେ ଦେଖୁଛନ୍ତି? ଏଠି ସ୍କୁଲ ରହିଛି, ତା ସହିତ ଟ୍ରାଫିକ୍ ସମସ୍ୟାର ଦୂର ମଧ୍ୟ କରାଯାଉନାହିଁ, କ'ଣ କହିବେ? ଦୀର୍ଘ ଅନେକ ସମୟ ଦାବି ମଧ୍ୟ ରହିଛି।
10 ବର୍ଷ ହେଲା ଆନ୍ଧ୍ରରେ ସବୁଯାକ ବାଇପାସ୍ ଅଣ୍ଡରପାସ୍ ରହିଲା, ବର୍ତ୍ତମାନ ଏଇଠି ଛତ୍ରପୁରରୁ ଇଚ୍ଛାପୁର ଯାଇ କେଉଁଠି ଅଣ୍ଡରପାସ୍ ରହିନି, ଗଭର୍ଣ୍ଣମେଣ୍ଟର ସରକାର ନାହିଁ, ଯେଉଁ ସର୍ଭିସ୍ ରୋଡ଼ ବି ହେଇପାରୁନି ବା କୌଣସି ଜିନିଷ ଯଦି ହେଇପାରୁନି, ସରକାରଙ୍କର ସଚେତନ ନାହିଁ। ଇଲେକ୍ସନ୍ ଆସିଲେ କହୁଛନ୍ତି, ତାପରେ କୌଣସି ପଦକ୍ଷେପ ନିଆଯାଉନି, ତାପରେ ବନ୍ଦ ହେଉଛି। ଏନ୍ଏଚ୍ର ଅଭାବ ନାହିଁ ପଇସା, କିନ୍ତୁ ଆମର ମନୋଭାବର ଅଭାବ, ଲୋକଙ୍କର ଏଜିଟେସନ୍ ନାହିଁ, ଲୋକମାନେ ଆନ୍ଦୋଳନ ଯେଉଁଦିନ ଯାଏ କରିନାହାନ୍ତି, ଉଠି ବସିନାହାନ୍ତି, କୌଣସି ଜିନିଷ ସମାଧାନ ହେବ ନାହିଁ।
ହିସାବରେ ଯେଉଁ ମୃତକଙ୍କର ଭାଇ ଅଛନ୍ତି, ଦେଖନ୍ତୁ ଗୋଟିଏ ଯାହାକି ଯେଉଁ ଦୁର୍ଘଟଣା ଘଟିଛି, ଦୀର୍ଘ ମାନେ ପ୍ରାୟ 400 ମିଟର ଧରି ଟାଣି ନେଇଛି ଟ୍ରକକୁ, କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ?
ଆଜି ଗୋଟେ ପିଲା ଅନାଥ ହେଇଗଲା। ଏମିତି କେତେ ପିଲା ଅନାଥ ହେଇଯିବେ ଏଇ ମଦ କାରଣରୁ। ଆଉ ଏମିତି ଅମାନୁଷିକ ଭାବରେ ଗାଡ଼ି ଚଲାଉଛନ୍ତି, କିଛି ସେଫ୍ଟି ଜିନିଷ କିଛି ନାହିଁ। ଯେଉଁଟା ବର୍ତ୍ତମାନ ମୋ ଭଉଣୀ NH ଉପରେ ପଡ଼ିଛି। ବର୍ତ୍ତମାନ କିଏ ଗୋଟେ ଆସୁନାହାନ୍ତି, କିଏ ଗୋଟେ ଖାଲି ତଳ ତଳରେ ସମାଧାନ କରିଦେବେ, ତାଙ୍କର କିଣି କାମ ସରିଯିବ, କିନ୍ତୁ ଏଠୁ ଗହଳି ଭାଙ୍ଗିଯିବେ। କିନ୍ତୁ ବାପା ମାଆଙ୍କର ଯେଉଁ ଅନାଥ ହେଇଗଲା ପିଲାଟା, ତା କଥା କିଏ ବୁଝିବ? ଆଁ ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ସପୋର୍ଟ କରନ୍ତୁ ମୋତେ, ଆଉ ପିଲା ପାଇଁ ଆସନ୍ତୁ, କଲେକ୍ଟର ଆସନ୍ତୁ, ସେ ପିଲାକୁ କୋଟିଏ ଟଙ୍କା ଦିଅନ୍ତୁ, ଆଉ ତାର ଯେତିକି ସେ ପାଠ ପଢ଼ିବ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ବାର୍ଚ୍ଚ ସରକାର ଦିଅନ୍ତୁ ତାର।
ଦେଖନ୍ତୁ, ଗୋଟେ ଟ୍ରକ୍ ଧକ୍କା ଦେଲା, ପ୍ରାୟ 400 ମିଟର ପର୍ଯ୍ୟନ୍ତ ଧକ୍କା ଦେଇ ଯାଇଛି, କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ ଦୁର୍ଘଟଣାକୁ ଦେଖିଲେ?
କ'ଣ କରିବ, ପିଲା ଆଜି ମୋ ପାଖରେ ଥିଲା ବୋଲି ବଞ୍ଚିଗଲା। ଦେଖନ୍ତୁ, ଗାଡ଼ି ତ ନିଶ୍ଚିତ ଆମେ ସୁବିଧାରେ ଚଲାଉଛେ, ଏବେ ବି ଲେଫ୍ଟ ସାଇଡ଼୍ରେ ଚଲାଉଥିଲେ, ପୁରା ସାଇଡ଼୍ରେ ସାଇଡ଼୍ରେ ଯାଉଥିଲେ, ପଛପଟୁ ଟ୍ରକ୍ ଆଣି ବାଡ଼େଇଲା, ଭୁଲଲା କାହାର? ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ଚାଲିଛି। ତେଣୁ ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ଗୋଟେ ଫ୍ୟାମିଲିକୁ ନ୍ୟାୟ ଦିଅନ୍ତୁ।
ଭାବେ ଦେଖୁଛନ୍ତି, ଏଇ ଯେଉଁ ଦୁର୍ଘଟଣା ଘଟିଲା ପରେ ଅଞ୍ଚଳବାସୀ ଏକାଠି ହୋଇଛନ୍ତି, ଯାହାକି ଲେଫ୍ଟରେ ଯାଉଥିଲେ, ଯେଉଁ ଦମ୍ପତି ଲେଫ୍ଟରେ ଯାଉଥିଲେ, ଲେଫ୍ଟରେ ଯିବା ସମୟରେ ତାଙ୍କୁ ଧକ୍କା ମଧ୍ୟ ଦିଆଯାଇଥିଲା। ଆପଣ ଦେଖୁଥିବେ ଏଠାରେ ସମସ୍ତେ ଗୋଟିଏ ଜାଗାରେ ରହିଛନ୍ତି।
ତ ଆଲୋକ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, ନ୍ୟାୟ ପାଇଁ ଦାବି ମଧ୍ୟ କରାଯାଉଛି ଏବଂ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ମଧ୍ୟ ଦାବି କରୁଥିଲେ ଯେ ନ୍ୟାୟ ମିଳୁ ବୋଲି।
ଯିଏକି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।